ସୋନି, ଗୋଟେ ଝିଅଟେ ହେଇ ଗୋଟେ ପୁଅ ଭଳି ବ୍ୟବହାର କରିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ ସରମ ଦିଟା ବେଡ଼ି କୋଉ ଆଦିମ କାଳ ଝିଅମାନଙ୍କ ଗୋଡ଼ରେ ବାନ୍ଧି ଦିଆଯାଇ ଚାବିଟାକୁ ହଜେଇ ଦିଆଯାଇଛି। ସେ ଓଲ୍ଡ ଟ୍ରାଡିସନ ମାନିବା ପାଇଁ ମୁଁ ବାଧ୍ୟ ନୁହେଁ।
ତୁ ମାନ କି ନ ମାନ, କିନ୍ତୁ ମୁଁ ମାନିବି। ଗୋଟେ ପୁଅକୁ ବିବାହ କରି ମୁଁ ସଂସାର କରିବି।
ତୋର ମନେ ରଖିବା ଦରକାର, ମୁଁ ସୋନି ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ସେଟା ମୁଁ କାହାରି ହବାକୁ ଦିଏନି। ତା ମାନେଟା ଅତି ସହଜ। ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲା ବୋଲି ପ୍ରାଚୀଟା ଅକର୍ମଣ୍ୟ ହେଇଗଲା।
ତାମାନେ ସୋନି, ତୁ
ହଁ, ତା ମାନେ ଭୁଲ କମ୍ପୋଜିସନ କରିଥିଲି ମୁଁ, ଭ୍ରଷ୍ଟ ହେଲା ଆଉ ପ୍ରାଚୀଟା ସବୁଦିନ ପାଇଁ ଅକର୍ମଣ୍ୟ ହେଇଗଲା।
ସୋନି, ତୁ ଏତେ ବଡ଼ ହିପୋକ୍ରେଟ୍! ଯୋଉ ପ୍ରାଚୀ ତତେ ଦିନେ ଏତେ ଭଲ ପାଉଥିଲା, ତୁ ତା ସହିତ ଏତେ ବଡ଼ ସର୍ବନାଶ କରିପାରିଲୁ, ତୋ ବିବେକ ତତେ ବାଧା ଦେଲାନି?
ବିବେକ ଅପେକ୍ଷା ମୁଁ ସ୍ୱାର୍ଥକୁ ବେଶୀ ପସନ୍ଦ କରେ, କାରଣ ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ସେଟା ମୁଁ କାହାରି ହବାକୁ ଦିଏନି। ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି କିଛି ବି ଠିକ କରୁନୁ।
ଆବେ ପ୍ରେମ କାହାକୁ କୁହାଯାଏ ତୁ ଜାଣିଛୁ? ଜାଣିଛୁ ବେ? ଏମିତିକା ପ୍ରେମ କିଏ କେବେ ପୁରାଣରେ ପଢିନି, ଇତିହାସରେ କେହି କେବେ ଲେଖିନି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।
ମୁଁ କିନ୍ତୁ ସେ ପୁରାଣକୁ ମାନେ ନା। ଏସବୁ ପୁରୁଷମାନଙ୍କ ମନରେ ଲେଖାଯାଇଥିବା ମନ ଗଢା କାହାଣୀ। ଏ ଶ୍ରେୟା, ତୋର ମନେ ରଖିବା ଦରକାର, ମୁଁ ସୋନି।
ସେକ୍ସି ସୋନି, ଯିଏ କେବେ ଆଇନା ଦେଖେନି ଆଉ ଯାହା ଚାହେଁ ତା କେବେ ପାଇପାରେନି, ଆଉ ଯୋଉଟା ପାଏ ସେଇଟାକୁ କେବେ ସାଇତିକି ରଖିପାରେନି।
ହଁ, ଉଫ୍
ତୋ ଭଳି ଗୋଟେ ବାଜେ ଝିଅ ସହିତ କଥା ହେବାକୁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୁଁ ଆସୁଛି।
ପ୍ରିୟ,
ହଁ ଶୁଣ,
ହଁ, ଆରେ ବାହ
ଜୀବନ ମହାପାତ୍ରକୁ ମୁଁ ଭଲ ପାଏ ଆଉ ତାକୁ ହିଁ ବିବାହ କରିବି।
ଶ୍ରେୟା, ମୁଁ ଜାଣିଛି ତୁ ଜୀବନ ଭାଇକୁ ଭଲ ପାଉ ଆଉ ତାଙ୍କୁ ହିଁ ବିବାହ କରିବାକୁ ଚାହୁଁ। ମୁଁ କେବଳ ତୋ ସହିତ ଅଭିନୟ କରୁଛି, ହେଲେ ତୁ ମୋର ଅଭିନୟ ବୁଝିପାରିଲୁ। କେବଳ ତୋରି ଖୁସି ପାଇଁ ଜୀବନ ଭାଇକୁ ଡାକିକୁ ବାହାନା କରି ଡାକ।
କଣ କହିଲୁ? ତୁ ଜୀବନ ଭାଇକୁ ଏଠି ଡାକିଛୁ?
ଆରେ ଡାକିବି କଣ, ହେଇ ତ ଆସିଲେଣି।
ଆରେ ଏ ଶ୍ରେୟା, ତମେ କଣ ଏଠି ମୁହଁ ଫୁଲେଇ ଠିଆ ହେଇଛ? ଆରେ ତମର କଣ ହେଇଛି?
ଜୀବନ ଭାଇ, ଚାଲ ଚାଲ, ଆମେ ଯିବା।
ଓହୋ, କଣ ହେଇଛି ତ କୁହ। ମତେ ତ ଯାହା ଲାଗୁଛି ଦୁଇ ସାଙ୍ଗ ଭିତରେ ବୋଧେ ଝଗଡ଼ା ଲାଗି।
ହଁ, ଝଗଡ଼ା ହେଇଛି, ଆଉ ଝଗଡ଼ାର କାରଣ ହଉଛି ତମେ।
ମୁଁ? ଆରେ ମୁଁ ପୁଣି କଣ କଲି?
କଣ କଲ? ଛୋଟ ପିଲା କ୍ଷୀର ଖାଉଛ, ଜାଣିପାରୁନ, କହୁଛ କଣ କଲ?
ଓହୋ, ତମେ ତ କଣ କହୁଛ ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନ?
ନାଇଁ।
ତାହେଲେ ଶୁଣ, ମୁଁ କହିଲି ଶ୍ରେୟା, ତୋ ବର ଜୀବନ ଭାଇ ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ ମୋ ବର ଦେଖିବାକୁ ବହୁତ ସୁନ୍ଦର, ସତେ ଯେମିତି ରାଜକୁମାର ଭଳି।
ଓ ଓହୋ, ଏଇ କଥା। ରିଏଲି ସୋନି, ଶ୍ରେୟା ମାନୁ କି ନ ମାନୁ, ହେଲେ ତମ ମନର ମଣିଷ ମୋଠୁ ଅଧିକ ସୁନ୍ଦର।
ସେଇ କଥା ଟିକେ ବୁଝେଇଦେଲ ଶ୍ରେୟାକୁ। ମୁଁ ତ କହିନି ମୋ ବର ସୁନ୍ଦର ଦେଖିବାକୁ ହେଲେ ତୋ ବର ଜୀବନ ଭାଇ ଦାଣ୍ଡର ଭିକାରୀ ବୋଲି।
ବନ୍ଧୁ ଦ୍ୱାରା ଦୟାଇ ଯାଇ କେବେ କାହାକୁ କମେଣ୍ଟ ମାରିବା ପାଇଁ ଜମାରୁ ଚେଷ୍ଟା କରିବୁନି, କାହିଁକି ନା କିଏ ତୋ ବୋପାର ସର୍ଭେଣ୍ଟ ନୁହଁ। ଜୀବନ ଭାଇ, ଚାଲ ଯିବା, ଚାଲ।
ଓ ଜୀବନ ଭାଇ, ସିଏ ତ ଚାଲିଗଲା, ତମେ କଣ ମୋ ଉପରେ ରାଗିକି ଚାଲିଯିବ?
ଆରେ ନାଇଁ ନାଇଁ, ରାଗିବି କଣ ପାଇଁ? ବରଂ ମୁଁ ତ ମୋ ନିଜ ଭାଗ୍ୟକୁ ଦୋଷ ଦଉଛି।
କାହିଁକି?
ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ହେଲେ ନିୟତିର କି ବିଚିତ୍ର ନିୟମ, ରାତି ପାଇଲା ହେଲେ ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ ହେଲେ ସନ୍ନ୍ୟାସୀ।
ହଁ, ତମେ ବୁଝିପାରିଲନି ଜୀବନ ଭାଇ, ଯଦି ଭରତଙ୍କ କଥାରେ ରାଜି ହେଇଥାନ୍ତେ ରାମଚନ୍ଦ୍ର, ତାହେଲେ ରାଜ୍ୟ ସୁଖ କରିଥାନ୍ତେ। ଆଉ ରାମଚନ୍ଦ୍ରଙ୍କ ଭଳିଆ ଯୋଉ ହଉଛନ୍ତି ଗୋଟାଏ ଗୋଟାଏ ବୋକା।
ସୋନି, ନିଜକୁ ପଣ୍ଡିତ ଭାବି ଅନ୍ୟମାନଙ୍କୁ ବୋକା ଭାବିବା ଆଦୌ ଠିକ ନୁହେଁ।
କଣ ଭୁଲ କହିଲି?
ଆଚ୍ଛା, ସେସବୁ ଛାଡ଼, ଟିକେ ତମ ଡାଡକୁ ଡାକିଦେବେ? ତମ ଡାଡଙ୍କର କ'ଣ ମୋ ସହିତ କଥା ଥିଲା, ମୁଁ କଥା ହୋଇ ଚାଲିଯିବି।
ଜୀବନ ଭାଇ, ଡାଡ ତମକୁ ଡାକି ନଥିଲେ, ଡାଡିଙ୍କ ବାହାନା କରି ମୁଁ ତମକୁ ଡାକିଥିଲି।
ଆଉ ମିଛ କହି ଡାକିବା କ'ଣ ଦରକାର?
ଜୀବନ ଭାଇ, ତମେ ଯଦି ମୋ କଥା ରାଜି ହେବ, ମୋ ପ୍ରସ୍ତାବରେ, ତାହେଲେ ବହୁତ ଆରାମରେ ରହିବ।
ଆରାମରେ ରହିବି ତମ ପ୍ରସ୍ତାବରେ।
ହଁ, ପ୍ରସ୍ତାବଟା ହେଲା ତମେ ଶ୍ରେୟାକୁ ଛାଡ଼ି ମତେ ବାହା ହେଇଯାଅ।
କ'ଣ କହିବାର ଅଛି କୁହ। ସୋନି,
ଏ ଜୀବନ ଭାଇ, ମୁଁ ଶ୍ରେୟା ଠାରୁ ମୁଁ ଅଧିକ ଭଲ ପାଇବା ତମକୁ ଦେବି।
ମୁଁ କିନ୍ତୁ ମୋ ହୃଦୟ ଶ୍ରେୟାକୁ ଦେଇସାରିଛି।
କଣ ଅଛି ସେ ଶ୍ରେୟା ପାଖରେ ଯାହା ମୋ ପାଖରେ ନାହିଁ? କଣ ଦେଇପାରିବ ଶ୍ରେୟା ତମକୁ ଯାହା ମୁଁ ତମକୁ ଦେଇପାରିବିନି? ଏ ଜୀବନ ଭାଇ, ମୁଁ କଣ ଶ୍ରେୟା ଠାରୁ ଦେଖିବାକୁ ସୁନ୍ଦରୀ ନୁହଁ?
ସୁନ୍ଦରତାର ଆକୃତି ନଥାଏ ସୋନି, ଥାଏ ହୃଦୟରେ। ସୁନ୍ଦରତାର ଭରପୁର ପଳାଶ ଫୁଲ ବି ଦିଅଙ୍କର ପୂଜାରେ ଲାଗିପାରେନି।
ତମର ମନେ ରଖିବା ଦରକାର, ମୁଁ ସେକ୍ସି, ମୋ ଦେହରେ ଜଳୁଛି, ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ସେଟା ମୁଁ କାହାରି ହବାକୁ ଦିଏ। ମୁଁ ଜୋର କରି ସେ ଦିଅଙ୍କୁ ଆଣି ମୋ ହୃଦୟରେ ସ୍ଥାନ ଦେବି।
ସୋନି, ଏଇଟା ତମର ଗୋଟେ ପାଗଳ।
ଜୀବନ ଭାଇ, ପ୍ଲିଜ ଜୀବନ ଭାଇ, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ମୋ ହୃଦୟର ଗଭୀରତାକୁ ମାପିବା ପାଇଁ ଚେଷ୍ଟା କର। ମୋ ଦେହ ସହିତ ଦେହକୁ ଟିକେ ମିଶେଇ ନିଅ। ଜୀବନ ଭାଇ, ପ୍ଲିଜ, ପ୍ଲିଜ ଜୀବନ ଭାଇ, ପ୍ଲିଜ, ପ୍ଲିଜ।
ସୋନି, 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 ସୋନି,
ମତେ ମାରିବ?
ସୋନି,
ମୋର ଭୁଲ ହେଇଯାଇଛି ଜୀବନ ଭାଇ, ମତେ କ୍ଷମା କରିଦିଅ। ମତେ ମାରିବେ? ଡାଡି, ଡାଡି, ମତେ ଏକୁଟିଆ ଜୀବନ ଭାଇ ପାଇଁ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ।
ନାଇଁ ଅଙ୍କଲ, ମୁଁ ସେମିତି କିଛି କରିନାହିଁ। ବରଂ ଆପଣଙ୍କ ଝିଅ।
ମୋ ଘରେ ପଶି ମୋ ଝିଅକୁ ଖରାପ ବ୍ୟବହାର କରିଛୁ, ସାହସ କରିଛୁ ମାନେ ମୁଁ ତତେ ମାରୁ ମାରୁ ମାରି।
ନାଇଁ ଅଙ୍କଲ, ମାରୁ ମାରୁ ମାରିଦେଲେ ବି ମୁଁ କହିବି ଯେ ମୁଁ ଆପଣଙ୍କ ଝିଅ ପ୍ରତି କୌଣସି ଖରାପ ବ୍ୟବହାର କରିନି, ବରଂ ଆପଣଙ୍କ ଝିଅ ମୋ ଉପରେ।
ଥାଉ, ନିରୀହ ଝିଅମାନଙ୍କ ଉପରେ ଅତ୍ୟାଚାର କରି ପୁଅମାନେ ନିଜ ଉପରୁ ଦୋଷ କାଢି ଦେଇ ଝିଅମାନଙ୍କ ମୁଣ୍ଡରେ ଲଦି ଦିଅନ୍ତି। ତୋର ଏତେ ସାହସ, ମୋ ଘରେ ପଶି ମୋ ଝିଅକୁ ତୁ ଖରାପ ବ୍ୟବହାର କରିବୁ?
ନାଇଁ
ମୁଁ ତୋ ପିଠିରୁ ଆଜି ଚମଡ଼ା ଉତାରି ଦେବି।
ନାଇଁ ନାଇଁ ଅଙ୍କଲ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ନାଇଁ ଅଙ୍କଲ।
କଣ ହେଇଛି? ଆପଣ କଣ ପାଇଁ ଜୀବନକୁ ମାରୁଛନ୍ତି? କଣ କରିଛି ସେ?
ଶୁଣିବ କଣ କରିଛି? ମୋ ଘରେ ପଶି ମୋ ଝିଅକୁ
ନାଇଁ ଅଙ୍କଲ, ମୋର ଯେତିକି ବିଶ୍ୱାସ ମୋ ସାନ ଭାଇ ଜୀବନ ସେ କେବେ ଏତେ ତଳକୁ ଖସି ଯାଇପାରେ ନା।
ତାର ବାପ ନିରୀହ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଖାଇପାରେ, ତା ପୁଅ ଏମିତି କାମ କରିବ ନାହିଁ ତ ଆଉ କରିବ କି?
ଅଙ୍କଲ, ସୂର୍ଯ୍ୟଚନ୍ଦ୍ର ହୁଏତ ମିଛ ହୋଇଯାଇପାରେ, ହେଲେ ସତ୍ୟବ୍ରତ ମହାପାତ୍ର ସେ କେବେ କା ଝାଳବୁହା ଟଙ୍କା ଖାଇପାରିବେନି ଅଙ୍କଲ।
ତାହେଲେ ଏ ଟିଭି ପେପର ଏସବୁ ଯୋଉ ଖବର ବାହାରୁଛି, ଏସବୁ କଣ ମିଛ?
ହଁ, ମିଛ, ଏ ସବୁ ଖବର ମିଛ ଅଙ୍କଲ। ଏ ସତ ମିଛ ଆଡୁଆଳ ରହି ନିଶ୍ଚୟ କିଏ ଜଣେ ଖେଳ ଖେଳୁଛି ଅଙ୍କଲ।
ତମକୁ ରାସ୍ତା କଡ଼ରୁ ଉଠେଇ ଆଣି ଜୋଇଁ କରିବାର ସ୍ୱପ୍ନ ଦେଖିଥିଲା ତ? ମୋ କଥାକୁ ଆଜି ବିଶ୍ୱାସ କରିବ କି?
ନାଇଁ ଅଙ୍କଲ, ଜ୍ୱାଇଁ ହେବାର ସ୍ୱପ୍ନ ନଥିଲା କି ଆଜି ବି ନାହିଁ। ହଁ, ସେ ଘରୁ ଦାନା ଖାଇ ମଣିଷ ହେଇଛି, ପୁଅ ପରି ସ୍ନେହ ମମତା ପାଇଛି, ସେତିକି ମୋ ପାଇଁ ଯଥେଷ୍ଟ। ହେଲେ ଅଙ୍କଲ, ଆପଣ ତ ମୋ ବାପାଙ୍କ ବନ୍ଧୁ, ଆପଣ କଣ ଏ କଥାକୁ ବିଶ୍ୱାସ କରୁଛନ୍ତି?
ବନ୍ଧୁ ଥିଲି, ହେଲେ ଏବେ ନୁହେଁ। ସେ ଚୋର ସହିତ ମୋର କୌଣସି ସମ୍ପର୍କ ନାହିଁ।
ଚୋର? କାହାକୁ ଆପଣ ଚୋର ବୋଲି କହୁଛନ୍ତି? ଯେତେବେଳେ ଦୁଇ ବନ୍ଧୁ ସାଙ୍ଗ ହେଇ ବିଜନେସ୍ କରୁଥିଲେ, ସେତେବେଳେ କଣ ଜାଣିନଥିଲେ ସେ ଗୋଟେ ଚୋର ବୋଲି? ଯେତେବେଳେ ଆପଣଙ୍କର ଫାଇଲେ ବିନା ଦ୍ୱିଧାରେ ସେ ଦସ୍ତଖତ କରୁଥିଲେ, ସେତେବେଳେ କଣ ଆପଣ ଜାଣିନଥିଲେ ସେ ଗୋଟେ ଚୋର ବୋଲି? ଅଙ୍କଲ, ମୋର ତ ଯାହା ମନେ ହଉଛି ଚିଟଫଣ୍ଡ କମ୍ପାନୀଟା ମୋ ବାପା କରିନାହାନ୍ତି, କରିଛନ୍ତି ଆପଣ।
ଇଶୁ, ଅପେକ୍ଷା କର, ଅଳ୍ପ ଦିନ ଭିତରେ ସତ୍ୟ ଜେଲ ଯିବ।
ସତ୍ୟବ୍ରତ ମହାପାତ୍ର ଜେଲ ଯିବା ଏଇଟା ସତ ଅଙ୍କଲ, ହେଲେ ଆପଣଙ୍କ ପାଇଁ ବି ସାରା ଜୀବନ ଜେଲ ଦୁଆରଟା ଖୋଲା, ଏଇଟା ଭଲ ଭାବରେ ମନେ ରଖିଥିବେ ଆପଣ।
ତମେ ମତେ ଚ୍ୟାଲେଞ୍ଜ କରୁଛ? ମୁଁ ଜହର ଜଗଦେବ, ନାଗ ସାପ ଗରଳ ଠାରୁ ଆହୁରି ଭୟଙ୍କର। ସେ ସତ୍ୟର ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି। ତା ପୁଅ ମୋ ଘରେ ପଶି ମୋ ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା, ମାନେ ମୁଁ ସେ ରାସ୍କଲଟାକୁ ଗଧ ପିଠିରେ ବସେଇ ସାତ ବେଣ୍ଟିଆ କରି ଏ ସହର ସାରା ବୁଲେଇବି।
ନାଇଁ ଅଙ୍କଲ, ନାଇଁ ଅଙ୍କଲ, ମୁଁ ଆପଣଙ୍କ ଗୋଡ଼ ଧରୁଛି ଅଙ୍କଲ। ମୋ ସାନ ଭାଇ ଭୁଲ ପାଇଁ ଆପଣ ମତେ ମନ ଇଚ୍ଛା ଦଣ୍ଡ ଦିଅନ୍ତୁ, ମୁଁ ଟିକେ ବି ପ୍ରତିବାଦ କରିବିନି।
ନାଇଁ ଅଙ୍କଲ, ଦରଜ ଦେଖେଇବା ଦରକାର ନାହିଁ ଅଙ୍କଲ। ମୁଁ ଭୁଲ କରିଛି, ମତେ ଦଣ୍ଡ ଦିଅନ୍ତୁ।
ନାଇଁ ଅଙ୍କଲ, ଗାଁରେ ନିଶା ବସିଲେ ଘରର ମୁରବୀକି ଡକାଯାଏ, ଆଉ ଘରୁ ବାପା ଫେରାର ହେବା ପରେ ଘରର ମୁରବୀ ତ ମୁଁ। ଆଉ ମୋ ସାନ ଭାଇ ଭୁଲ କରିଛି, ତା ପାଇଁ ଦଣ୍ଡ ପାଇବି ମୁଁ।
ସତ୍ୟ ଭଳି ଗୋଟେ କୃତଘ୍ନ ଦାୟାଦର ରକ୍ତ ମୋ ମାର୍ବଲ ଚଟାଣରେ ପଡ଼ିଲେ ମୁଁ ବେଶୀ ଖୁସି ହେବି। ଶୁନି, ଘରୁ ବେତ ବାଡ଼ିଟା ନେଇଆ।
ଆରେ ଜୀବନ,
ଏଇଟାକୁ ପିଟି ପିଟି ୟା ଦେହରୁ ରକ୍ତ ନିଗାଡ଼ି ଦେବି।
ଆରେ ଜୀବନ, ଆରେ ତୁ ଘରୁ ଛାଡ଼ି ଚାଲିଯା ଜୀବନ। ଆରେ ତୋ ବଡ଼ ଭାଇ, ଆରେ ଯାହା ହବ ମୁଁ ସବୁ କଥା ବୁଝିବି। ଆରେ ତୁ ଚାଲିଯା ଜୀବନ।
ନାଇଁ, ମୁଁ ଯିବିନି, ମୁଁ ଦଣ୍ଡ ପାଇବି।
ଆରେ ଜୀବନ, ଆରେ ତୋର ସହିତ ମୋର ଯଦି କିଛି ବି ସମ୍ପର୍କ ଥିବ ବୋଲି ଭାବୁଛୁ, ତତେ ସେଇ ସମ୍ପର୍କର ନିୟମ ଜୀବନ। ଚାଲିଯା ଜୀବନ। ଆରେ ମୁଁ ତ ବାହାରର ମଣିଷଟା, ମୋର ମାନ ସମ୍ମାନ ମର୍ଯ୍ୟାଦା ମୋର କିଛି ବୋଲି ନାହିଁ। ଆରେ ତୁ ମୋ କଥା ଚିନ୍ତା କର ନା ଜୀବନ। ଆରେ ଯା କହୁଛେ।
ଡାଡି, ସେ ରାସ୍କାଲଟାକୁ ଛାଡ଼ିଦେଲେ କାହିଁକି?
ସତ୍ୟ ପୁଅର ଭୁଲ ପାଇଁ ତା ପାଳିତ ପୁଅ ଦଣ୍ଡ ପାଇବ। ଏଇଟାକୁ ସାତ ବେଙ୍କିଆ କରିବିନି,
ଆଉ ହଁ
ଏଇ ବେକରେ 100 ପାହାର ପିଟିବି।
ଡେରି କରୁଛନ୍ତି କାହିଁକି?
ଇଶୁକୁ ସତ୍ୟ ବେଶୀ ଭଲ ପାଏ।
ହଁ,
ଏ ରାସ୍କଲଟାକୁ ଏତେ ଜୋର ପିଟିବି, ୟାର ଚିତ୍କାର ଯେମିତି ସତ୍ୟ କାନରେ ପଡେ। ଦେ।
ମାରନି ମୋ ପୁଅକୁ, ତମେ ମାରନି, ମାରନି ମୋ ପୁଅ।
ମମି, ତୁ କଣ ପାଗଳ ହେଇଗଲୁ? ସେ ସତ୍ୟବ୍ରତ ମହାପାତ୍ରର ପାଳିତ ପୁଅ ଆଉ ମୋ ଭାଇ ଆଲୋକ।
ନାଇଁ ମା, ମୁଁ ଆପଣଙ୍କ ପୁଅ ନୁହଁ, ମୁଁ ତ ବାହାରର ମଣିଷଟା, ଦୋଷ କରିଛି, ଦଣ୍ଡ ପାଉଛି। ଆପଣ କାହିଁ ମୋ ପାଇଁ ଲୁହ ଗଡ଼ଉଛନ୍ତି?
ନାଇଁ, ଇଏ ହଉଛି ମୋରି ପୁଅ। ମୁଁ ଆକୁ ପଣତ ତଳେ ଖୋଳେଇ ରଖିବି। କେହି ତାକୁ ମୋ ଠାରୁ ଛଡ଼େଇ ନେବେନି, କେହି ଛଡ଼େଇ ନେଇପାରିବେନି।
ତୋ ମମି ପାଗଳି ହେଇଯାଇଛି।
ମମି,
ଦେଖୁନୁ, ସତ୍ୟବ୍ରତ ପାଳିତ ପୁଅକୁ ମୋ ପୁଅ କହି କେମିତି କାନ୍ଦୁଛି।
ଡାଡି, ଆପଣ ସତ କହୁଛନ୍ତି?
ମମି ପାଗଳ ହେଇଯାଇଛି।
ହଁ,
ତମେ
ମାଉସୀ ନୁହେଁ ରେ, ଆରେ ମୁଁ ପରା ହଉଛି ତୋ ବୋଉ। ଆଉ ତୁ କଣ ତୋ ବୋଉକୁ ଚିହ୍ନି ପାରୁନୁ?
କଣ କହିଲୁ?
ଆପଣ ଛାଡୁଛନ୍ତି କାଇଁ, ମାରୁନାହାନ୍ତି କାହିଁକି?
ପାଗେଳି କହୁଛି କେ?
ହଁ।
ଡାଡ୍, ଆପଣ ମୋ ମମିକୁ ମାରୁଛନ୍ତି କଣ ପାଇଁ?
ଭାଇ, ମମିଟା ପାଗଳି ହେଇଯାଇଛି।
ଏ ସୋନି, ସବୁ ମା ମାନେ ପିଲାମାନଙ୍କ ପାଇଁ ପାଗଳି ହେଇଯାଆନ୍ତି, ଆଉ ମାର ବାତ୍ସଲ୍ୟ ମମତା ସବୁ ପିଲାମାନଙ୍କୁ ପାଗଳ କରିଦେଇଥାଏ। ଏ କଥା ତୁ ବୁଝିବୁ କେମିତି? ଆରେ ମାର ମନରେ ଭେଦଭାବ ନଥାଏ କି କପଟତା ନଥାଏ। ସେ ସର୍ବଂସହା ଧରିତ୍ରୀ ପରି ମମତାର ମନ୍ଦାକିନୀ ବାଣ୍ଟି ଚାଲେ ବୋଲି ସିଏ ମା, ସିଏ ପୂଜନୀୟା।
ଆରେ ଆଲୋକ, ତୋ ମମି ପାଗଳ ହେଇଯାଇଛି। ପାଗଳ ନ ହେଇଥିଲେ ସତ୍ୟର ପୁଅକୁ ନିଜ ପୁଅ କହିକି କାନ୍ଦୁଥାନ୍ତା କାହିଁ?
ଡାଡ୍, ମା ସବୁବେଳେ ମା। ମାର ମନରେ ଭେଦଭାବ ନଥାଏ। ମୁଁ ତ ଭାବୁଛି ସିଏ ଆମ ମା ସତ, ହେଲେ ଆପଣଙ୍କ ସ୍ତ୍ରୀ ନୁହଁ। ମୁଁ କିଛି ଭୁଲ କହୁନି ଡାଡ୍? ନହେଲେ ଯିଏ ଦୀର୍ଘ 25 ବର୍ଷ ଜୀବନ ସହିତ ସଂଗ୍ରାମ କରି ଏ ଘରକୁ ଫେରିଛନ୍ତି, ଆପଣଙ୍କ ହାତ ତାଙ୍କ ଉପରକୁ ଉଠିଲା କେମିତି?
ଭାଇ, ତୁ ଡାଡିଙ୍କୁ ଅଯଥାରେ ଦୋଷ ଦଉଛୁ।
ଏ ସୋନି, ତାର ଅର୍ଥ କଣ ଜାଣିଛୁ? ଆରେ ଜାଣିବୁ କେମିତି? ଜନ୍ମ ହେଲୁ, କନଭେଣ୍ଟ ସ୍କୁଲରେ ପାଠ ପଢିଲୁ, ମାକୁ ମମ୍ ବୋଲି ଡାକିଲୁ, ମଡର୍ନ ଯୁଗରେ ତାଳ ଦେଇ ଅର୍ଦ୍ଧଲଙ୍ଗଳା ଡ୍ରେସ୍ ପିନ୍ଧି କ୍ଲବ ଗଲୁ, ଡିସ୍କୋ ଗଲୁ, ସ୍ଲେଟ୍ ପରି ମୋବାଇଲ ଧରି ବୟଫ୍ରେଣ୍ଡ ମାନଙ୍କ ସହିତ ଚାଟିଂ କଲୁ, ଚାଟିଂ।
ଆଲୋକ,
ଆରେ ତୋ ପାଇଁ ମା କଣ ଆବଶ୍ୟକ?
ତୁ ଆମକୁ କମେଣ୍ଟ କରୁଛୁ?
କମେଣ୍ଟ ଡାଡ୍, ଯୋଉଟା ସତ ମୁଁ ସେଇଟା କହୁଛି। ତମର ମନେ ରହିବା ଦରକାର, ସିଏ ମୋ ମା। ମୋ ଜନ୍ମ କଲା ମା ହୁଅନ୍ତୁ କି ନ ହୁଅନ୍ତୁ, ସବୁ ପରେ ସିଏ ମା। ଆଉ ମୁଁ ଏ ଘରେ ଥିବା ଅବସ୍ଥାରେ ମୋ ମା ପ୍ରତି ଅତ୍ୟାଚାର I can tolerate. ଆସ ମା, ଆସ।
ଗୋଟିଏ ଅକ୍ଷର ମାଟି ଠାରୁ ଭାରି, ସିଏ କଥା ପରି ନୁହେଁ କାହା ପରି। ଗୋଟିଏ ଅକ୍ଷର ମାଟି ଠାରୁ ଭାରି, ସିଏ କଥା ପରି ନୁହେଁ କାହା ପରି। ଏନ୍ତୁଡ଼ି ନିଆଁ କାନିରୁ ବାନ୍ଧି, ମୁହଁ ଲୁଚି ଲୁଚୁଛି କାନ୍ଦି। ଦେବକୀ କାହିଁ ବୁଝିବ ଯଶୋଦା ଦୁଃଖ, ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଲୋକ ପରି ଦଣ୍ଡ ପାଇସାରିଲା ପରେ ଗୋଟେ କଥା କହିବି ଆପଣଙ୍କୁ, ସବୁ କ୍ଷେତ୍ରରେ ପୁଅର ଦୋଷ ଦେବାଟା ଆଦୌ ଠିକ ନୁହଁ। ଝିଅ ପ୍ରତି ବି ଟିକେ ସତର୍କ ଦୃଷ୍ଟି ଦିଅନ୍ତୁ ଅଙ୍କଲ।
ଝିଅ ପ୍ରତି ସତର୍କ ଦୃଷ୍ଟି ଦବା ଦରକାର ନାହିଁ ମ୍ୟାଡାମ। ମୁଁ ଏବେ ଏଇ ମୁହୂର୍ତ୍ତରେ ବିଷ ପିଇ ଆତ୍ମହତ୍ୟା କରିଦେବି।
ହେ ମା, କଣ ପାଇଁ ଏ ଡିସିସନ ନଉଛୁ?
ଡାଡ୍, ଆଉ କାହିଁକି ବଞ୍ଚିବି? ରାତି ପାଇଲେ ସମସ୍ତେ କହିବେ ଜର୍ଜ ଜଗଦେବର ଝିଅ ଗୋଟେ କୁଳଟା, ଗୋଟେ ଚରିତ୍ରହୀନ। ଏସବୁ ଶୁଣିବା ଅପେକ୍ଷା ମରିଯିବା ବହୁତ ଗୁଣରେ ଭଲ ଡାଡ୍। ମୁଁ ମରିଯିବି ଡାଡ୍, ମୁଁ ମରିଯିବି।
ତୁ ସେ ବିଷ ମତେ ଦେ ରେ ମା, ମୁଁ ବି ମରିବାକୁ ଚାହେଁ।
ଅଙ୍କଲ, ଆରେ ଆପଣ କଣ ପାଗଳ ହେଇଗଲେଣି ନା କଣ? ଅଙ୍କଲ!
ପିଇବାକୁ ଚାହେଁ।
ଡାଡ୍, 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 ମୁଁ ପିଇଦେବି।
ହଁ, ମୁଁ ପିଇବାକୁ ଚାହେଁ।
ଡାଡ୍, ମୁଁ ପିଇଦେବି ଡାଡ୍।
ଆଉ କାହିଁକି ଏ ଜୀବନ ନେଇ ବଞ୍ଚି ରହିବି?
ଆରେ, ଆପଣମାନେ ସମସ୍ତେ କ'ଣ ପାଗଳ ହେଇଗଲେ ନା କ'ଣ? ଅଙ୍କଲ, ଆପଣମାନେ ବଞ୍ଚିବେ, ସ୍ୱାଧୀନତାର ସହିତ ବଞ୍ଚିବେ। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ମୋ ସାନ ଭାଇ ଜୀବନ ଆପଣଙ୍କ ଝିଅକୁ ସୋନିକୁ ବିବାହ କରିବ।
ମୋର କିଛି ଆପତ୍ତି ନାହିଁ।
ଅଙ୍କଲ, ମୁଁ ଆପଣଙ୍କୁ କଥା ଦଉଛି ଅଙ୍କଲ, ଆସନ୍ତା ତୀର୍ଥରେ ମୋ ସାନ ଭାଇ ଜୀବନ ସହିତ ଆପଣଙ୍କ ସୋନିର।